ଆଜି କୋର୍ଟକୁ ଆସିଥିଲି ଯେ ଏଫଆଇଆର ଦେବା ପାଇଁ, ମାନେ କୋର୍ଟରେ କେସ୍ କରିବା ପାଇଁ ଡାଇରେକ୍ଟ। ତ ଯେହେତୁ ମୋତେ ବଦନାମ କରୁଛନ୍ତି, ଯେଉଁମାନେ ଅପପ୍ରଚାର କରୁଛନ୍ତି, ଯେଉଁଥିପାଇଁ ସମସ୍ତେ ସଫର ହେଉଛନ୍ତି, ତ ତେଣୁ କରିକି ସେଇ ସବୁ ଜିନିଷକୁ ମାନେ ମୁଁ ସେମାନଙ୍କ ମୋର ଶତ୍ରୁ ନୁହେଁ କି ମୁଁ ତାଙ୍କୁ ମୁଁ ଜାଣିପାରୁନି ଯେ ଆଗରୁ ତ ମୁଁ ବି ଆମ ରାଜଧାନୀ ଅପେରା ମଞ୍ଚରେ ବହୁତ ଥର ଚଢ଼ିଛି। ସେଇ ଯିଏ ଅଛି ଆମର ଦୟାନିଧି ଉପାଧି, ସେ ମୋତେ ଫୋର୍ସ କରିଥିଲା କିଛି ଖରାପ ସମ୍ପର୍କ ରଖିବା ପାଇଁ। ତେଣୁ କରିକି ମୁଁ ଆଉ ଖରାପ ସମ୍ପର୍କ ରଖିବା ପାଇଁ ମୁଁ ମନା କରିଦେଇଥିଲି ଡାଇରେକ୍ଟ। ସେଥିପାଇଁ ସେ ଏମିତି କହିଲେ ଯେ ଯେହେତୁ ମୁଁ ପୁରୁଣା ଆର୍ଟିଷ୍ଟ ଅଛି ଆଉ କମେଡ଼ିରେ, ସେଥିପାଇଁ ତେଣୁ କରିକି କୌଣସି ତୋତେ ଯାତ୍ରା ମଞ୍ଚରେ ଆମେ ଚଢ଼େଇ ଦେବୁନୁ, ଏମିତି କହିକି ସବୁ ଏସବୁ ମାନେ ଗୋଟେ ପ୍ରହସନ ଚଲେଇଛନ୍ତି, ଏସବୁ ଗୋଟେ କ୍ରିଏଟ୍ କରିଛନ୍ତି, ଡ୍ରାମା କ୍ରିଏଟ୍ କରିଛନ୍ତି। ତେଣୁ କରିକି ମୁଁ ଆସିଛି ଏଫଆଇଆର ପାଇଁ, ଯେଉଁଥିପାଇଁ ମୋତେ ବଦନାମ କରାଯାଉଛି। ଯେତେ ଜଲ୍ଦି ହାଇକୋର୍ଟର ମାନେ ନିର୍ଦ୍ଦେଶ ଅନୁସାରେ ଯେତେ ଜଲ୍ଦି ଗିରଫ ହେବ ଆଉ ସେଇ ଦୟାନିଧି ଉପାଧି, ପ୍ରତାପ ମହାନ୍ତି ଆଉ ସୌମ୍ୟରଞ୍ଜନ ମିଶ୍ର ଆଉ ଯେ କିଛି ଲେଡି, ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି ବାସ୍। ତ ସମସ୍ତେ ଓଡ଼ିଶାବାସୀ ଯେଉଁଠି ମୋତେ ଭଲ ପାଉଛନ୍ତି, ସମସ୍ତେ ମୋତେ ଦେଖିବାକୁ ଚାହୁଁଛନ୍ତି, ସେଇ ଜାଗାରେ ମୋତେ କିଛି ଖରାପ ଜିନିଷ କହିକି ମୋତେ ଫୋର୍ସ କରୁଥିଲେ, ଯେଉଁଥିପାଇଁ କି ମୁଁ ରାଜି ନଥିଲି। ସେଥିପାଇଁ ମୋତେ ୱାର୍ଣ୍ଣିଂ ଦେଇଥିଲେ କି ଦୟାନିଧି ଉପାଧି ଯିଏ ତମକୁ ଯଦି ତୁମେ ରାଜି ନ ହେବ ଏ କଥାରେ, ତାହେଲେ ମୁଁ ତୁମକୁ କୌଣସି ଯାତ୍ରାର ମଞ୍ଚରେ ଚଢ଼େଇ ଦେବିନି ବୋଲିକି ଏକଥା କହିଥିଲେ ମଧ୍ୟ। ତ ତେଣୁ କରିକି ସେ ସେଇ ହିସାବରେ ଏସବୁ କରିଛନ୍ତି। ସେଥିପାଇଁ ମୁଁ ହାଇକୋର୍ଟ ଆସିଛି, କେସ୍ କରୁଛି ଦୟାନିଧି ଉପାଧିଙ୍କ ନାଁରେ ଆଉ ପ୍ରତାପ ମହାନ୍ତି, ସୌମ୍ୟରଞ୍ଜନ ମିଶ୍ର ଆଉ କିଛି ଲେଡ଼ିଜ୍ ବି ଅଛନ୍ତି ସେଥିରେ ଏକମତ, ସେଇମାନଙ୍କ ନାଁରେ କେସ୍ କରୁଛି ଆଜ୍ଞା।
ଆପଣ କହିବା କଥା ଯାତ୍ରା କଳାକାର ମାନେ ବିଧିବଦ୍ଧ ଭାବରେ ଆପଣଙ୍କ ଉପରେ ଯୋଜନା କରୁଛନ୍ତି ଆପଣଙ୍କ ନାଁ ବଦନାମ କରିବାକୁ।
ଆଜ୍ଞା, ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ମୋତେ ବଦନାମ କରିବା ପାଇଁ।
ତ କ'ଣ କହିବେ ଆପଣ ଦୟା ଉପରେ ବା ଜୁନିୟର ବାବୁସାନ, କିଛି ମହିଳା?
ଦେଖନ୍ତୁ, ମୁଁ କିଛି କହିବା ପାଇଁ ଚାହୁଁନି। ନିଶା ମହାରଣା ଯାହା କରିବ କାମରେ କରି ଦେଖେଇବ। ସେଥିପାଇଁ ଆଜି ମୋ ସମୟକୁ ମୁଁ ଇଏ କରିକି ବାହାର କରିକି ଆଜି ହାଇକୋର୍ଟ ଆସିଛି। ହାଇକୋର୍ଟରେ ସେ ସାର୍ ମାନେ ବିଚାର କରିବେ ଯେ କ'ଣ ହେବ କ'ଣ ନାହିଁ। ଆଜ୍ଞା।
ମ୍ୟାଡ଼ାମ, ଆପଣ ଆଜି ସିନା କେସ୍ ଦେଲେ, କାଲି ଆପଣ ଯଦି କେଉଁ ଷ୍ଟେଜ୍ ଚଢ଼ି ଆପଣଙ୍କୁ ବାରମ୍ବାର ଏଇଭଳିଆ କଳାକାର ମାନେ ହଇରାଣ କରିବେ, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ମୋତେ ତ ଆଜି ପର୍ଯ୍ୟନ୍ତ କୌଣସି କଳାକାର ହଇରାଣ କରିନାହାନ୍ତିନି। ବାକି ସେ ଯେଉଁ ମୋତେ କହିଥିଲେ ଏଇଟା କାମ କରନ୍ତୁ ମୋ ସହିତ, ତମେ ମାନେ ଆମେ ତମକୁ ସବୁବେଳେ ପ୍ରୋଗ୍ରାମ ଦେବୁ, ସେଇଥିରେ ମୁଁ ରାଜି ହେଇନଥିଲି। ତେଣୁକରି ସେ ଏମିତି କରିଛି।
ଆଚ୍ଛା, ଆମ ମାଧ୍ୟମରେ ଦୟାକୁ କ'ଣ କହିବାକୁ ଚାହିଁବେ?
ମୁଁ ଏଇଆ କହିବାକୁ ଚାହିଁବି କି ଦେଖନ୍ତୁ, ମୁଁ ତ ଆଉ ମାନେ କିଛି ଆଉ କହିବିନି। ମୁଁ ଯାହା କରିବି କାମରେ କରିବି। ମୁଁ ଆସିଛି, ମୁଁ ଯଥା ଜଲ୍ଦି ମୁଁ ମାନେ ମୋର କେସ୍ଟା ଇଏ ହେଇଗଲା ପରେ ତାଙ୍କୁ ଗିରଫ କରିବ ପୁଲିସ, ବାସ୍ ଏତିକି ଆଶା ରଖିଛି ମୁଁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.